ମଟନ ଦେଖିଲେ, ଏଇଟା ହେଉଛି କ'ଣ ଦେଖନ୍ତୁ, ପଣସ ଆଳୁ ମଟନ ଆଉ ପଣସ ଆଳୁ ତରକାରୀ ହେବ। ଦେଖନ୍ତୁ ଆମର ନୂଆ ରୋଷେଇ। ହାଇ ଫ୍ରେଣ୍ଡ, ନମସ୍କାର। ଆଶା କରୁଛି ଆପଣମାନେ ଭଲ ଥିବେ, ଖୁସି ଥିବେ। ଆମେ ଭଲ ଅଛି। ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଦେଖନ୍ତୁ, ଭଲ ଲାଇକ୍ କମେଣ୍ଟ ସେୟାର କରି ଟୋଟାଲି ଭୁଲିବେନି। ଦେଶରେ ଭଲ ପାଇ ଆସିଦେବେ। ମୁହଁର ଅବସ୍ଥା ଦେଖୁଥିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ବ୍ଲଗ୍। କେମିତି କ'ଣ ରହୁଛି ଦିନ ସାରା ମୁଁ ତ ଜାଣିନି। ଠାକୁରଙ୍କ ଦୟାରୁ ଭଲ ରହୁ। କେଉଁ ଦେଖନ୍ତୁ କ'ଣ କରୁଛି। ସେଇଟା କ'ଣ ପାଇଁ ବାହାର କଲୁ? ଏଇଥିରେ କରିବ, ଏଇଟା ହେବନି ଜୁସ୍ର।
ହଁ ବା, ଏଇଟା ତ ମୁଁ କରିବିନି, ଏଇଥିରୁ ବାହାର।
ଚାଲିଛି ସକାଳୁ, ମାନେ ସିଏ କ'ଣ ବନେଇବ ତାର ଯାହା ତାକୁ ଆଗ ଦେଇଦେବି, ତାପରେ ମୁଁ ମୋର କରିବି। ସାଇ ସେଉ, କଦଳୀ, ଆଉ କ'ଣ ପଡ଼ିବ ଏଥିରେ? ହର୍ଲିକ୍ସ, ଚକୋଲେଟ୍, କ୍ଷୀର ଆଣେ, କ୍ଷୀର ଆଣେ।
ପାଣି ଦିଅନି, ପାଣି ଦିଅନି।
ନାଇଁ, କ୍ଷୀର ଆଣେ।
କ୍ଷୀର।
କ୍ଷୀରଟା ଆଣୁନୁ। ସବୁ ଜିନିଷଟା କ'ଣ ମୁଁ କରିବି? ଅନାବଶ୍ୟକ ଆଗ କରେଣ୍ଟଟା କାହିଁ ଦଉଛ?
ଆରେ ଏବେ କଣ କରେଣ୍ଟ?
ମୂଳ ତ କିଛି ହେଇନି।
କିଏ?
ହୁଁ।
କିଏ?
ଛେନା ଯୋଉ ଘିଅ।
ଏରା ଲହୁଣୀ।
ଆଉ ସେ ଲହୁଣୀ ହବ, ଲହୁଣୀ ହେଇନି। ଏଟା ମା ନା କହୁନ ପଡ଼ିବ।
ସର।
ହୁଁ।
ସର। ମୁଁ ଅଧା ସର ରଖିଦେଇଛି। ଆଜି ସର।
କଦଳୀଟା ଦେ, ଜଲ୍ଦି ଜଲ୍ଦି ଜଲ୍ଦି।
ଲହୁଣୀ ସର।
ଦେ ଦେ, ହାତକୁ ଦେ। ତୁ ଏତେ ଇଏ କଲା ବେଳକୁ ଟାଇମ୍ ପଳେଇଥିବ। ହଁ, ହେଇତେ ତ କରନ୍ତି।
ଆହୁରି ଛୋଟ ଛୋଟ।
ସିଏ କାଇଁ ହେଇଯିବ ଫୁଲ।
ଯ ଆଜ ପିଇବ, ଆସ।
ନେଇ ଏଇଟା ଫୋପାଡ଼ି ଏତେ କ'ଣ ଏ ଚକୋଲେଟ୍, ହର୍ଲିକ୍ସ ସବୁ ପକେଇବୁ ପରା।
ନା, ଚକୋଲେଟ୍ ଲାଷ୍ଟ ଗୁଣ୍ଡ ହେଇକି ପଡ଼ିବ। ହର୍ଲିକ୍ସ ଅଧା ରଖୁଛ, ଲାଷ୍ଟ ପଡ଼ିବ ଟିକେ ତା ଉପରେ, ଏଇଟା ତା ଉପରେ ପଡ଼ିବ, ପକାଅ।
ଲାଷ୍ଟ ଚକୋଲେଟଟା ପକେଇ ଦଉନୁ।
ଚକୋଲେଟ୍ ଲାଷ୍ଟ ଗୁଣ୍ଡ କରି ପକେଇଲେ ପୁରା ବହୁତ ଦେଖାଯିବ।
କଣ? ଆରେ ଇଏ ଗୁଡ଼ା କାଇଁ ପକଉଛୁ ଚକୋଲେଟ୍?
କ୍ଷୀର ଏଇଥିରେ ପକେଇ ଦେ। ଚିନି ଆଣେ, ଚିନି ଡବାଟା ଆଣେ।
ଚକୋଲେଟ୍।
କ୍ଷୀର ସବୁ ଯାକ ଦେଇଦେବି।
ହଁ, ତୁ ପିଇଦେବୁ ଟିକେ। ଆରେ କଣ ଏକୁଟିଆ ଆସି ପିଇବ?
ଏଇଠି ଆମର ହେଇଯାଇଛି।
କୋଉଠି ହେଲାଇଁ?
ହେଇନି, ମାନେ ଆଉ ଗ୍ରାଇଣ୍ଡିଙ୍ଗ ହବ ନା।
ରହ, ହର୍ଲିକ୍ସ ପୁରା ମନା କଲା।
ହର୍ଲିକ୍ସ ଏଇନା କଣ ପକେଇବା? ରଖୁନୁ ଟିକେ, ଘାଣ୍ଟି ସେ ତାପରେ।
ହର୍ଲିକ୍ସ ପକେଇଲା, ଚକୋଲେଟଟା ପଛରେ।
ହଁ, ଆଉ ଥରେ ପଛରେ ବସେଇ।
ନା, ସେଇଟା ଲାଷ୍ଟ ଗୁଣ୍ଡ ହେଇ ପକା ହବ, ତୁ ଜାଣିନ। ଆମର ଏବେ ହେଇଯାଇଛି।
ଛଡ଼ା ହେଇବ କୁଆଡ଼େ? ଆଉ ଚିନ୍ତା କରୁନୁ।
କି ବାସ୍ନା ହଉଛି! ଟିକେ ଟିକେ ଗୋଟା ରହିଯାଉଛି।
ବାବା, ଟିକେ ନିଅ।
ମୁଁ ନାଇଁ, ଆସ।
ଆସ, ହଉଛି ଆଉ।
ଇଏ ଯୋଉ ଦେଖିବ।
ଇଆଡ଼େ ଇଆଡ଼େ ଆମର ଏବେ ଜୁସ୍ ସକାଳୁ ହେଇଗଲା।
ଗ୍ଲାସ ବଡ଼ା, ଗ୍ଲାସ ବଡ଼ା, ଗ୍ଲାସ ବଡ଼ା, ଗ୍ଲାସ ବଡ଼ା।
ଆଉ
ନାଇଁ, ତୋର ମୋର ବାଡ଼େ ଦବା।
ହଁ।
3, 2।
ପିଇ କୁହ ଦି ଜଣ ଯାକ, କେମିତି ହେଇଛି ଜୁସ୍? ଆରେ ଦେଖୁନୁ, ଉପରେ ପକେଇଲା ଚକୋଲେଟ୍। ଭଲ। ମୁଁ କହିଲି ଗାଁରେ କଥା ମୁଁ ତ ଗାଧେଇନି, ଠାକୁର ହେଇନି। ହୁଁ।
ଭଲ ହଉନି? ତୁ ବନେଇଲେ ଭଲ ହେଇଥାନ୍ତା। ତୁ ହେଇଛି।
ମିଶ୍ରି ପାଣି ସକାଳୁ ଥୁଆ ହେଇଛି।
ଟିକେ ପିଇଦିଅ।
ଚକୋଲେଟ୍ ସିରପ, ଚକୋଲେଟ୍ ସିରପ ସରମଟା ଯୋଉ ସେଇଟା ସରମ। ଟିକେ ସରପ କହୁଛୁ, ସୁରପ କହୁଛୁ, କହୁଛି ସରବ, ଚକୋଲେଟ୍ ସରବ। Chocolate syrup. Chocolate syrup, serum ନୁହେଁ। ଏକା କଥା।
ପିଇ ଦେ ଯା, 8ଟା ବାଜିଲାଣି।
ଏଇଟା ଢାଳିକି ଚେରି ପକେଇକି କଲେ ଭଲ ଲାଗିବ। ଆଉ କରିବା ବିସ୍କେଟ୍ ହେକାରେ ହାବେ ବିସ୍କୁଟ।
କଣ ଖାଇବ?
ମୁଁ ବେଶୀ ପାଣି ଟିକେ, ମୁଁ ଗିଲାସ ନଉଛି, ମୁଁ କୁଳି କରିକି ଆଇଲି।
ଆଣ।
ହୁଁ।
ସେ ଛୋଟ ପଣସଟା କାଟିବି ଯାଉଛି।
ଆସୁନି।
ମଟନ ଟିକେ 250 ମଟନ ଆଣିବି।
ଖାଇବନି।
କାଇଁ? ଆଉ ଟିକେ
ଖାଇବନି।
ପିଆଜ ରସୁଣ ଖାଇ କରିବା କି?
ଛୋଟ ପଣସ।
ଆରେ ମଟନ ନାହିଁ।
ବାବାଙ୍କର ପାଣି। ମୁଁ ଗାଧେଇନି, ଠାକୁର କରିନି, କିଛି ହେଇନି, 8ଟା ବାଜିଲେ।
ମଇଁଷି କ୍ଷୀର, ମଇଁଷି କ୍ଷୀର, ମଇଁଷି କ୍ଷୀର।
ମୁଁ ଏବେ ଗାଧେଇ ପାଧେଇକି ଆସି ଠାକୁର କରି ସାଇଲେଇଁ। ହଁ।
ବନ୍ଦ କରିଦେବା।
ହଉ, ତମେ ତ ଯିବ, ମୁଁ ତ ଯିବି, ବନ୍ଦ କରିବାନି।
ମୁଁ ହଉ ଥାଉ, ମୁଁ ଆସୁଛି।
କ'ଣ?
ଯିବି।
ମୁଁ ଚାବି ପକେଇ ଦଉନା।
କ'ଣ ତୁ ଅଛି, ଚାବି ପକେଇ ଦେବି ନା?
ଚାଲୁନା, ମୁଁ ତ ଚାଲିଲି ଆଉ ସରିଲା। ମୁଁ ଫୁଲ ଧରିଲି ବା। କହିଲେ ମୁଁ ଚପଲଟା ନେବି। ଚାବି କାଇଁ? ଓହୋ, 9ଟା ବାଜିଲାଣି। ଗାଧୁଆ ହେଇକି ଖାଲି ଘରେ ଠାକୁର କରିଦେଇକି ଯାଉ। ସେପଟକୁ ଯିବି, ସେପଟେ ଗୋଟେ ଠାକୁର କରିକି ଆସିକି। ବୋଉ ନାହାନ୍ତି, ଲୁଗାପଟା ବି ସବୁ ପଡ଼ିଯାଇଛି। ତମେ ପକେଇକି ଚାବି ରଖିଥିବ।
ହଁ, ମୁଁ ଯାଇକି ଆସୁଛି।
ହଁ, ହଉ, ତାହେଲେ ଯାଉଛି ହେରି ଆଗରେ। ହଁ, ବେଶ ହେଲା। ପୂଜା କରିକି ଯାଇକି ଆସିବି ଭାରି, ଆଇଲେ ଆପଣମାନଙ୍କୁ ଦେଖିବି। ମୋର ଏବେ ଦେଖନ୍ତୁ, ପୂଜା ପୂଜି ପୁରା ସରିଗଲା। ଏଇଟା ଆମ ଘର, ଦେଖିଥିବେ ତ ଠାକୁର ଘର। ପୂଜା ସରିଗଲା, ଏବେ ମୁଁ ଯାଉଛି ଘରକୁ। ସୋନି, ମୁଁ ତାହେଲେ କବାଟ ଦେଇକି ଚାଲିଲି ହେଲା। ହଁ, ତେବେ ଘରକୁ ଗଲେ ବାବା ଚିକୁ ବି ପଳେଇ ଆଇଲେଣି, ବାବାକୁ ବି ଆଇଲେଣି ହେରି। ଏ ମା, କ'ଣ ଯୋଜନାତି କରୁଛନ୍ତି, କ'ଣ ଆଣିଛନ୍ତି ନା କ'ଣ କରୁଛନ୍ତି କେଜାଣି। ଚାଲ ଦେଖିବା ବାବା କ'ଣ ଆଣିଛନ୍ତି କେଜାଣି। ଘର ଯାକ ପାଣି କ'ଣ କଟାକଟି କରିକି, ବାବା ନଥିଲେ, ମୁଁ ଯାଇଥିଲି। ଦେଖିବା କ'ଣ କରୁଛନ୍ତି। ତାଙ୍କର ଚିକୁ କରୁଛି ଗ୍ରାଇଣ୍ଡର। ହଁ, କ'ଣ କହେ? ଏ ଭାଙ୍ଗିଯିବ ମୋର, ପାଣି ଦଉନା। ହେଲା, ଚିକୁ କରିଦେଲା। ସକାଳୁ ସକାଳୁ ଆମର ମସଲା ଦେଖ କଷା ହେଲାଣି, ମାନେ ଟାଇମ୍ ହେଇଗଲାଣି 10ଟା ବାଜିବ, ବେଶୀ ହେଇନି। ଆଜି ଆମର କ'ଣ ବନା ହେଉଛି ଆପଣମାନଙ୍କୁ କହିବି ଏଇନା। ବାବା ଆମର କ'ଣ ଆଣିଛନ୍ତି, ଆଣିକି ଆସନ୍ତୁ। ନହେଲେ ବାବା ଆଣିଛନ୍ତି ମଟନ। ମଟନ ଦେଖିଲେ, ଏଇଟା ହେଉଛି କ'ଣ ଦେଖନ୍ତୁ, ପଣସ ଆଳୁ ମଟନ ଆଉ ପଣସ ଆଳୁ ତରକାରୀ ହେବ। ଦେଖନ୍ତୁ ଆମର ନୂଆ ରୋଷେଇ।
ଘାଟ ଘାଟ।
କଷା ହେଇଛି, କଷା ହେଇଗଲା କ'ଣ ଆପଣଙ୍କ ହେଇଗଲା କ'ଣ ଦେଖେଇବି। ମୁଁ ଏବେ ଚାହା ପିଇବାକୁ ଧରିକି ବସି ପଡ଼ିଲି। ନାଲି ଚା ସେପଟେ ବସିଯାଇଛି। ମଟନ ଟିକେ ସିଝା ହେଇଛି, କାହିଁକିନା ସେ ପଣସ ସିଝି ହେଇଛି, ପଣସ ସିଝି ହେଇଛି ନା, ସେଥିପାଇଁକା ପଛରେ ପଡ଼ିବ ନା, ପଛରେ ପଡ଼ିବ। ଆମର ଆଜି ନୂଆ ରୋଷେଇ, ମଟନ ପଣସ ତରକାରୀ। ହସ ଲାଗିବ, ଲୋକ ହସିବେ। ଭଣ୍ଡା ଗୋଟେ ପକେଇଦେବ।
ଆଉ
ଭଣ୍ଡାଟା ପଡ଼େ ଚୋପା ସହ।
ସିଝିଗଲା।
ଆମର କେତେ ନିମ୍ବ ଫୁଲ ହେଇଛି। କେଉଁମାନେ ନିମ୍ବ ଫୁଲ ଖାଇଲେ ହିଁ କମେଣ୍ଟ କରିବେ। ଆଜି ଫାର୍ଷ୍ଟ ଟାଇମ୍ ମୁଁ ଖାଇବି ଏ ବର୍ଷର। ବାବା ଅଛି ନା? ବାବା ଏପଟେ ବସେଇଛନ୍ତି, ସେ ଅଛି। ଆଗ ଏମିତି ଛଡ଼େଇଦେବି ନା, ଆଉ ତ କେହି ଆଣିବା ଲୋକ ନାହାନ୍ତି, ଆଣିବ କିଏ? ମାଉସୀର ମୋ ପୁଅର ତୋଳିଛନ୍ତି, କିନ୍ତୁ ମୁଁ ବ୍ଲଗ୍ ସେତେବେଳେ ବନେଇ ପାରିଲିନି। କ'ଣ କରିବା? ଦେଖନ୍ତୁ ବାବା, ଭଲ ଅଛି ନା? ବିକ୍ରି ହେଉଛି, କିଣା ହେଇକି ତ କହୁଥିଲା। ମୁଁ କେବେ ବି କିଣା ଖାଇନି, କିଣିକି ଆଣିକି ସବୁବେଳେ ଆମର ତୋଳା ହୁଏ। ପତ୍ର ପକେଇବି? କ'ଣ ଏଇ କଅଁଳିଆ ପତ୍ର ପକେଇ ତମ ପୁଅ ପକାନ୍ତି ଆଗରୁ। ବାବା ବସିଲେ ଏଠି ବାଛିବାକୁ। ଏମିତି ଇଏ କରିଦେଲେ କ'ଣ ସୁବିଧା ହେବ ତାପରେ ବାଛିବାକୁ।
ନିମ୍ବ ଫୁଲଟା ଯେଉଁ ମାନେ ଭଲ ନା, ଏଇ ଜିନିଷଟା ଖାଇବା କଥା। ବାବା ତ ଏତେ କିଛି ଖାଇବେନି, ସେ କେତେବେଳେ ବି ଖାଆନ୍ତିନି। ଖାଇବା ଲୋକ ହେଉଛନ୍ତି ଯିଏ ଥିଲେ ସିଏ ଖାଇବା ଲୋକ ଆମ ଘରେ ଏଇ ଜିନିଷ ସବୁ। ଭଗବାନ କ'ଣ ପାଇଁ ଖୁନ୍ଦିକି ଦେଇଥିଲା ବୁଦ୍ଧି କେଜାଣି। ମାଉସୀର ମୋ ପୁଅର ବସିକି ଛାତ ଉପରେ ଚଢ଼ିକି ତୋଳିଲେ। ମୁଁ କହିଲି କରିଦେବା ଆଜି। ଆଜି କରିବା ଟିକେ ଟିକେ ଅଳ୍ପ କରିବା ହେଲା। ବାପା କହୁଛନ୍ତି ମଟନ୍ ହେଇଛି ଆଉ ପଣସ ପଡ଼ିକି ହେଇଛି, ଆଉ କରିବାନି ଯେ ମାନେ କାଲି ଖାଇବା ଶୁଖେଇଦେବା। କାଲି କିନ୍ତୁ ଭଲ ଲାଗିବନି। ଆଜି ଯେତେ ନଗଦଟା ଖାଇଲେ ଯେତେ ଭଲ ଲାଗିବ। ହଁ, କିଛି ଫୁଲ ବି ହେଇନି କି ନା ଝଡ଼ି ଯାଇଛି?
ଫୁଲ ନା, ଫୁଲ।
ଫୁଟିନି ନାଇଁ କି?
ଏଗୁଡ଼ା ବସେଇଦେ, ଏଗୁଡ଼ା ବସେଇଦେବୁ। ହଁ ଭାଇ, ହଁ, ହୁଁ ହୁଁ।
ପାଣି ମେଞ୍ଚେ ଦେଇଛି।
ଖଣ୍ଡେ ମାଂସ।
ଆମର ଏବେ ତରକାରୀ ପୁରା ରେଡ଼ି, ଦେଖନ୍ତୁ। ପାଣିଆ ମରିବ। ପଣସ ପଳେଇ ଯାଉଛି, ମଟନ୍ କୁଆଡ଼େ ରହିଯାଉଛି ଭିତରେ। ବାବା ଗୋଟେ ହସୁଛନ୍ତି ଦେଖୁଥା। ଆମର ଏବେ ତରକାରୀ ହେଇଗଲା। ନିଜେ କାଟ।
ଫାର୍ଷ୍ଟ କ୍ଲାସ୍ ବାହାରିବ।
ଦର ସିଝା।
ହୁଁ।
ଦର ସିଝା। ଯୋଉ ଲଙ୍କା। ମୋବାଇଲ ମୋର ଇଏ ହେଇଗଲା, ମାନେ ଭିଡ଼ିଓ ବନ୍ଦ ହେଇଯାଇଛି, ମୁଁ ଆଉ ଜାଣିନି। ଇଏ ପୁରା ଆମର ସିଝି ଆଇଲାଣି ନିମ୍ବ ଫୁଲ। ସିମ୍ କରିଦେଇଛି। କମ୍ପ୍ଲିଟ୍ ହେଇଗଲା ଏବେ। କିନ୍ତୁ ଏଇଟା ନିମ୍ବ ଫୁଲଟା ଭାଜିକି ପଡ଼ିଥାନ୍ତା, କିନ୍ତୁ ବାବା କହିଲେ କି କଞ୍ଚାଳିଆ ସେମିତି ମାନେ କରିଦେଇଛନ୍ତି। ସିଏ କ'ଣ କରିବେ, ମୁଁ ତ ହିଁ ମନେ ନାହିଁ ମୋର। ଏ ଯେଉଁ ଚିକୁକୁ ଦେବା, ସେ କ'ଣ ଲାଗୁଛି ସେ କହିବ। ଚାଲନ୍ତୁ ଦେଖିବା।
ଚାଲ ଚାଲ, ନିଜର ଚାମଚରେ।
ହାତରେ କ'ଣ କରୁଛୁ? ହାତ କାଇଁ ହବ? କ'ଣ ଲାଗୁଛି କହ।
ପିତା ଲାଗୁଛି, ଆଉ କ'ଣ ଲାଗିବ?
ଏନ୍ଦ କହ ଜଲ୍ଦି।
ପିତା ଲାଗୁଛି।
ପିତା ଲାଗନ୍ତା ନା କ'ଣ ମିଠା ଲାଗନ୍ତା? ବେଶୀ ପିତା ଲାଗୁଛି କି?
ପିତା ଲାଗିବ ନା କ'ଣ?
ଦେଖି।
ତା ବାସ୍ନା।
ହୁଁ।
କ'ଣ ଲାଗୁଛି ତ?
ବେଶୀ ପିତା?
ନା, ଇଏ ପିତା ହବନି, କିନ୍ତୁ ଏ ତଣ୍ଟି ପିଲା ଭଳିଆ ହଉଥିବ।
ଖା ଖା। ଚଳିବ।
ପିତା ପିତା ଲାଗିବ।
ହବନି। ଆମର ଏବେ ବଢ଼ା ହେଇଗଲା ଭାତ ଆଉ ମଟନ୍ ପଣସ ତରକାରୀ। ଏଠି ପିତା, ଏଇଟା ହେଉଛି ଲୁଣ, ଲଙ୍କା, ରସୁଣ ଚକଟା ହେଉଛି। ଚିକୁ ଚକଟୁଛି ଦେଖ। ମୁଁ ଏଇଠି ବସିବି, କିନ୍ତୁ ବ୍ଲଗ୍ ବନେଇ ହେବନି, ସେଥିପାଇଁକା ମୁଁ ଇଏ କରିପାରିନି। ବାବା, ମଟନ୍ଟା ଭଲ ଅଛି?
ହଉ, ଚକଟି ଦଉନୁ।
ହାପୁଡ଼ି।
ଆମର ଏବେ ଖିଆ ହବ ଦେଖ।
ଆମ୍ବୁଲ ଟିକେ ଆଣିଦଉନୁ।
ନାଇଁ, କହୁନ ଲେମ୍ବୁ ଚିପୁଡୁଛୁ ପା। ଖା ଖା ଖା। ଚିକୁ, ତୁ ଚାଖିକି କହ, ଭଲ ହେଇଛି ନା ନାଇଁ?
ଭଲ ତ ହେଇଥିଲା, ସେଟା ଚାଖି ଦେଇଥିଲି।
ଓହୋ, ମନେ ନାହିଁ ପରା ମୋର। ସିଏ ଆଣିଥିଲା, ଚାଖିଥିଲା, ଆପଣ ଦେଖିଛନ୍ତି, ମୋର ମନେ ନାହିଁ।
ଭିଡ଼ିଓ କଲୁନି।
ମୋର ମନେ ନାହିଁ ଆଉ। ହଉ, ଆମେ ଏବେ ଯାଉଛୁ ଖାଇଦେବୁ, ତାପରେ ଆପଣମାନେ ଦେଖା।
ଇଏ କଣ ତୁ ତତେ କଣ?
ମାନେ କେତେବେଳକୁ ଦେଖ ମରା ହେଉଛି। ଆଜି ତାଙ୍କର ହୋଲି।
5-6 ଦିନ ଏକାଥରେ।
ନାଇଁ, ଜେଜେକୁ ମାନୁନଥିଲୁ ବୋଲି ପଳେଇ ଆଇଲ ନାଇଁ କି? ତୁ ମାରିଦେ ଟିକେ। ଏ ଟିକେ, ଏ ମୁଣ୍ଡରେ ନୁହଁ, ଏ ଆଖି ମୁଜ କମ ଚାରିଆଡ଼େ ବୁଳିବୁ। ଏ ଗୋଟେ ଫୁଲେଇ ହଉଛି କଣ ହୋ? ଏ ବୋଉ। ହଉ ଥାଉ, ସେତିକି ଥାଉ, ଚାଲ। ରଙ୍ଗ ଦେଖାଉଛନ୍ତି ବାବା ବାକି ଆଖି କାନ ବୁଝି ସେ ଏଇନା ବୋଳି ଦବ ଆମେ ତାକୁ। ଆରେ ସେତିକି କାଇଁ ବାପା କଥା?
ପୁରା ମୁହଁ ହବ ନା।
ହଁ, ମୁହଁ ହବ, ମୁହଁ କହିବ। ଏ ଚାଲେ। ହସତି ନାଇଁ ନାଇଁ, ଅନେ ଜେଜେ ଇଏ କରି।
ଜୋର ମାଡ଼ିକି, ଆରେ ମାଡ଼ିକି ପୁରା।
ଉଠି ଉଠି, ସିଏ କ'ଣ ଦୁଆର ମୁଁ ଓଳାଓଳି କରିଥିଲି। ଚାଲ। ଥାଉ ଥାଉ, ସେତିକି ହଉ, ଚାଲ ଚାଲ।
ଏଇଟା ଆଣିଥିଲା, ଏ ରଖିଥିବୁ ରେ, ମୁଁ ଯାଉଛି।
ନାଇଁ, ଯାଉଛି।
ଇଏ ଗୋଟେ କଲର ଯେ ମାନେ ମୁହଁ ଜଣା ପଡୁନି।
ଗାଧେଇବ ନା ଆଉ।
5ଟା ଯା, 5 ମିନିଟ୍ ଅଛି।